ଟାଟା ଏମିତି ଏକ ବ୍ରାଣ୍ଡ, ଯାହାର କୌଣସି ନା କୌଣସି ଉତ୍ପାଦ ପ୍ରତ୍ୟେକ ଘରେ ଦେଖିବା ପାଇଁ ମିଳେ। ଆପଣ ସକାଳୁ ପିଉଥିବା ଚାହାରୁ ଆରମ୍ଭ କରି ଖାଦ୍ୟରେ ବ୍ୟବହାର କରୁଥିବା ଲୁଣ, ଏପରିକି ଘରେ ଲଗାଇଥିବା ଡିଶ୍ ଟିଭି ଠାରୁ ଆରମ୍ଭ କରି ରାସ୍ତାରେ ଦୌଡ଼ୁଥିବା ଟ୍ରକ୍, ଆକାଶରେ ଉଡ଼ୁଥିବା ବିମାନ, ସବୁଠି ଟାଟାର ଛାପ ଆପଣ ଦେଖିପାରିବେ। ଏହି ବ୍ରାଣ୍ଡକୁ ଲୋକପ୍ରିୟ କରାଇବାରେ ଯେଉଁ ବ୍ୟକ୍ତିଙ୍କର ପ୍ରମୁଖ ଭୂମିକା ରହିଛି, ସେ ହେଉଛନ୍ତି ରତନ ଟାଟା। ଟାଟା ବ୍ରାଣ୍ଡ ଯେମିତି ଲୋକପ୍ରିୟ, ଟାଟା ଗ୍ରୁପକୁ 21 ବର୍ଷ ଧରି ପରିଚାଳନା କରିଥିବା ଏହାର ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ରତନ ଟାଟା ମଧ୍ୟ ସେମିତି ସାରା ଦେଶରେ ପରିଚିତ। ଏପରିକି ବିଶ୍ୱରେ ମଧ୍ୟ ଅନେକ ବ୍ୟବସାୟୀଙ୍କର ସେ ହେଉଛନ୍ତି ରୋଲ୍ ମଡେଲ। ଆଜି ଏହି ସଫଳ ଉଦ୍ୟୋଗୀଙ୍କର 84ତମ ଜନ୍ମଦିନ। ଟାଟା ଗ୍ରୁପରୁ ଔପଚାରିକ ଅବ୍ୟାହତି ନେଇଥିଲେ ବି ତାଙ୍କରି ପରାମର୍ଶରେ ଏବେ ବି ପରିଚାଳିତ ହେଉଛି ଟାଟା କମ୍ପାନୀ। ଟାଟା ଗ୍ରୁପର ପ୍ରାୟ 160ଟି କମ୍ପାନୀ ରହିଛି। ଚିରାଚରିତ କମ୍ପାନୀ ଢାଞ୍ଚାରୁ ଅଲଗା ଏକ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହୁଏ ଟାଟା ଗ୍ରୁପ। ଆଉ ନିଜ ଲାଭାଂଶର 65% ସାମାଜିକ କଲ୍ୟାଣରେ ଖର୍ଚ୍ଚ କରାଯାଇଥାଏ। ଏହା କେବଳ ସମ୍ଭବ ହୋଇଛି ଟାଟା ଗ୍ରୁପକୁ ବ୍ୟବସାୟିକ ସଫଳତାର ଶିଖରରେ ପହଞ୍ଚାଇଥିବା ଏହାର ପୂର୍ବତନ ଅଧ୍ୟକ୍ଷ ରତନ ଟାଟାଙ୍କ ଯୋଗୁଁ। 1991ରେ ଏହାର ଦାୟିତ୍ୱ ନେବାର 21 ବର୍ଷ ଭିତରେ 40 ଗୁଣା ଲାଭ ଆଣିଦେଇଥିଲେ ରତନ ଟାଟା। ଆର୍କିଟେକ୍ଟ ପାଠ ପଢ଼ିଥିଲେ ବି ନିଜ ପାରିବାରିକ ବ୍ୟବସାୟକୁ ଏମିତି ଗଢ଼ି ତୋଳିଥିଲେ ଯେ ସମଗ୍ର ବିଶ୍ୱରେ ଏକ ଭରସାଯୋଗ୍ୟ ବ୍ରାଣ୍ଡ ହୋଇପାରିଛି ଟାଟା। କେବଳ ଜଣେ ସଫଳ ବ୍ୟବସାୟୀ ନୁହନ୍ତି ରତନ ଟାଟା, ଜୀବନକୁ ଭିନ୍ନ ଧରଣରେ ଦେଖିବା ପାଇଁ ତାଙ୍କ ଭିତରେ ସେଇଭଳି ଏକ ଅନ୍ତର୍ଦୃଷ୍ଟି ରହିଛି, ଏକ କଳା ରହିଛି, ଯାହା ତାଙ୍କୁ ବ୍ୟବସାୟିକ ସଫଳତା ଆଣିଦେଇଛି। ଜେଆରଡି ଟାଟାଙ୍କ ପରେ ଟାଟା ଗ୍ରୁପର ଦାୟିତ୍ୱ ନେଇଥିବା ଏହି ସଫଳତମ ବ୍ୟବସାୟୀ ଆଜି ବି କର୍ମଚାରୀଙ୍କର ଅସୁବିଧାରେ ଯାଇ ପାଖରେ ଠିଆ ହୁଅନ୍ତି। ଅନେକ ସମୟରେ ସେସବୁ ଚିତ୍ର ସାମ୍ନାକୁ ଆସିଥାଏ। ଅବିବାହିତ ଥିବା ରତନ ଟାଟା ଚାରିଥର ବିବାହର ନିକଟବର୍ତ୍ତୀ ହୋଇଥିଲେ, କିନ୍ତୁ ବିବାହ କରିପାରିନଥିଲେ। କିନ୍ତୁ ସେ ଏମିତି ଜଣେ ମଣିଷ ଯେ ଶତ୍ରୁଙ୍କୁ ମଧ୍ୟ କେବେ ଜବାବ ଦିଅନ୍ତି ନାହିଁ। ତାଙ୍କ ବିରୋଧରେ କଡ଼ା ଶବ୍ଦର ପ୍ରୟୋଗ ଯେତେ ହେଲେ ବି ସେ ତାର ପ୍ରତ୍ୟୁତ୍ତର ଦିଅନ୍ତି ନାହିଁ। କାରଣ ତାଙ୍କ ମତରେ ଯଦି ସେ ଠିକ୍ ଅଛନ୍ତି, ତାହେଲେ ଦିନେ ନା ଦିନେ ପ୍ରତିପକ୍ଷ ନିଜ ଭୁଲକୁ ବୁଝିପାରିବେ। ଆଉ ସେ କହୁଥିଲେ, ଯଦି ଅଧିକ କମ୍ ବାଟ ଚାଲିବାର ଅଛି ତାହେଲେ ଏକା ଚାଲ, ଆଉ ଯଦି ଦୂର ବାଟ ଯିବାର ଅଛି ତେବେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲ। ତାଙ୍କର ଏହି ଆଭିମୁଖ୍ୟ ଯୋଗୁଁ ସେ ସାରା ବିଶ୍ୱରେ ଉଦ୍ୟୋଗୀମାନଙ୍କ ପାଇଁ ଏକ ରୋଲ୍ ମଡେଲ।